କଟକ ନିଶ୍ଚିନ୍ତକୋଇଲି ବ୍ଲକ କେନଟାଳଠାରେ ପଞ୍ଚାୟତ ଅଫିସରେ ଦୈନିକ ଓଡ଼ିଆ ଖବରକାଗଜ ସମାଜର ପ୍ରାଣ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ସମାଜ କାର୍ଯ୍ୟାଳୟ ତରଫରୁ ସେବା ଓ ସେବକ ସପ୍ତାହ ପାଳନ ହୋଇଛି। ସେହି ମହାନ ସେବକଙ୍କ ସ୍ମୃତିରେ ଏକ ଦାତବ୍ୟ ଚକ୍ଷୁ ଚିକିତ୍ସା ଶିବିର ସ୍ଥାନୀୟ ସମାଜ ପ୍ରତିନିଧି ସୁରେନ୍ଦ୍ରନାଥ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ାର ଭୂମିକା ନାମକ ଏକ ଚକ୍ଷୁ ଚିକିତ୍ସାଳୟର ଚିକିତ୍ସକମାନଙ୍କ ଦ୍ୱାରା ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଛି ଓ ସେମାନଙ୍କୁ ଆବଶ୍ୟକୀୟ ଔଷଧ ଯୋଗାଇ ଦିଆଯାଇଛି। ଏହି ମହତ୍ ସେବା କାର୍ଯ୍ୟକୁ ରଘୁନାଥ ଜୀଉ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଉଦ୍ଘାଟନ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ସରପଞ୍ଚ ତୃପ୍ତିରେଖା ନାୟକ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ସମାଜ କାର୍ଯ୍ୟାଳୟ ତରଫରୁ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ରାଉତ ମାଧ୍ୟମରେ ଏଭଳି ଏକ ମହତ୍ ସେବା କାର୍ଯ୍ୟକୁ ସାଧାରଣ ଲୋକେ ପସନ୍ଦ କରିବା ସହିତ ଅନେକ ବୁଦ୍ଧିଜୀବୀ ସମାଜ କାର୍ଯ୍ୟାଳୟ ଓ ଶ୍ରୀଯୁକ୍ତ ରାଉତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।